ଆଜି ଆଧ୍ୟାତ୍ମିକତାର ଅବକ୍ଷୟରେ ଅମାନବିକତାର ଯେଉଁ ଅରାଜକତା ଦେଖାଦେଇଛି, ଏଭଳି ଆଧ୍ୟାତ୍ମିକ ଅବକ୍ଷୟକୁ ଅବରୋଧ କରିବାର ଏକ ଆନ୍ତରିକ ଉଦ୍ୟମ ଆତ୍ମଚେତନା। ଏକ ପରିବର୍ତ୍ତିତ ପରିସ୍ଥିତିରେ ଡିଜିଟାଲ ଇଣ୍ଡିଆ ସହିତ ତାଳ ମିଳାଇ ବୈଦିକ ଚିନ୍ତା ଓ ଚେତନାକୁ ଲୋକପ୍ରିୟ କରିବାର ଏକ ସଫଳ ପ୍ରୟାସ ଆତ୍ମଚେତନା। ସର୍ବୋପରି ଆଧ୍ୟାତ୍ମିକ ଅନୁଷ୍ଠାନ ବିଶ୍ୱ ବୈଦିକ ପରିବାରର ସ୍ୱର୍ଣ୍ଣିମ ସଂକଳ୍ପକୁ ସଫଳ କରିବାର ଏକ ସାଧୁ ଉଦ୍ୟମ ଆତ୍ମଚେତନା। ଆତ୍ମଚେତନାର ଆଉ ଏକ ସଦ୍ୟତମ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଣବ।
ଆତ୍ମଚେତନାର ଏହି ପରବର୍ତ୍ତୀ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଭିନ୍ନ ଜାଗାରୁ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପାଇଁ ଆମ ଗହଣରେ ଅଛନ୍ତି ସନ୍ନ୍ୟାସୀ ଶ୍ରୀ ଆତ୍ମାନନ୍ଦ। ତ ଆମ ପ୍ରଥମ ପ୍ରଶ୍ନଟି ହେଉଛି, ଅତିବାହିକ ଶରୀର କ'ଣ?
ଅତିବାହିକ ଶରୀର ଆମେ ଜାଣୁ, ଅଧିକାଂଶ ଲୋକ ଜାଣନ୍ତି ଯେ ଆମର ଶରୀର, ମନୁଷ୍ୟ ତିନୋଟି ଶରୀରର ସମଷ୍ଟି। ମଣିଷ ହେଉଛି ତିନୋଟି ଶରୀରର ସମଷ୍ଟି। କିନ୍ତୁ ମଣିଷ ଗୋଟେ ଆମେ ଦେଖିବା ପାଇଁ, କିନ୍ତୁ ଏଥିରେ ତିନୋଟି ଶରୀର ରହିଛି। କ'ଣ ତିନୋଟି ଶରୀର ନା, ଗୋଟେ ହେଉଛି ସ୍ଥୂଳ ଶରୀର, ଯାହା ଆମେ ଦେଖୁଛେ ବାହାର ଏ ଶରୀର, ଯାହା ଆମେ ଦେଖିପାରୁଛେ, ଛୁଇଁ ପାରୁଛେ, ଏହା ହେଉଛି ସ୍ଥୂଳ ଶରୀର। ଦ୍ୱିତୀୟ ହେଉଛି ସୂକ୍ଷ୍ମ ଶରୀର ଏବଂ ତୃତୀୟ ହେଉଛି କାରଣ ଶରୀର। ଏ ତିନୋଟି ଶରୀରର ସମଷ୍ଟି ହେଉଛି ମନୁଷ୍ୟ। ମନୁଷ୍ୟ ହେଉଛି ଏ ତିନୋଟି ଶରୀରର ସମଷ୍ଟି। କିନ୍ତୁ ପ୍ରଶ୍ନକର୍ତ୍ତା ପଚାରିଛନ୍ତି, ପ୍ରଶ୍ନ ହେଉଛି ଯେ ଅତିବାହିକ ଶରୀର କ'ଣ? ଅବଶ୍ୟ ଏହା ଟିକେ ଅସୁବିଧା ଜାଣିବା ପାଇଁ, ପଚାରି କହିବା ପାଇଁ ଅସୁବିଧା ହେଇପାରେ, ବୁଝିବା ପାଇଁ ଅସୁବିଧା ହେଇପାରେ, କିନ୍ତୁ ତାକୁ ମୁଁ ସରଳ ଭାଷାରେ କହିଦେଉଛି ଯେ ଅତିବାହିକ ଶରୀର ଆମ ଶରୀର ମଧ୍ୟରେ ନାହିଁ। ଆମର ମନୁଷ୍ୟ ଭିତରେ ଯେଉଁ ତିନୋଟି ଶରୀର ଅଛି, ଅତିବାହିକ ଶରୀର ଏ ମଣିଷ ଭିତରେ ନାହିଁ। ଏହା ହେଉଛି ଯେତେବେଳେ ମଣିଷର ଶରୀର ନଷ୍ଟ ହୋଇଯାଏ, ମଣିଷ ଶରୀରର ମୃତ୍ୟୁ ଘଟେ, ଶରୀରର ଆତ୍ମା ଶରୀର ଛାଡ଼ି ଚାଲିଯାଏ। ଆତ୍ମା ଶରୀର ଛାଡ଼ିଗଲା ପରେ ମଣିଷ ଶରୀରଟା ମୃତ୍ୟୁ ହୋଇଯିବ। ଯେତେବେଳେ ଆତ୍ମା ଛାଡ଼ିକି ପଳେଇବ ଶରୀରକୁ, ଆତ୍ମା ସଙ୍ଗେ ସଙ୍ଗେ କୌଣସି ମାତୃଗର୍ଭକୁ ଯାଇନଥାଏ। ସେ କିଛି ଦିନ ବାୟୁମଣ୍ଡଳରେ ଘୁରି ବୁଲେ। ଯେଉଁ ଆତ୍ମାଟା ମଣିଷ ଶରୀର ଛାଡ଼ିକି ଚାଲିଗଲା, ସେ ବାୟୁମଣ୍ଡଳରେ କେତେ ଦିନ, କିଛି ଦିନ, 5 ଦିନ କି 10 ଦିନ କି ମାସେ କି ଯାହା କିଛି ତାର କର୍ମ ଅନୁସାରେ, ସେଟା ଆମେ ତ କହିପାରିବାନି, ସେ ବାୟୁମଣ୍ଡଳରେ ଘୁରି ବୁଲେ। ଏବଂ ବାୟୁମଣ୍ଡଳରେ ଘୁରି ବୁଲିବାର ଯେଉଁ ଅବଧି, ଯେ ସମୟ ଯେଉଁ ନିର୍ଦ୍ଧାରିତ ଥାଏ ତା ପାଇଁ, ସେ ଆତ୍ମା ପାଇଁ, ତାପରେ ସେ ଯେକୌଣସି ମାତୃଗର୍ଭରେ ପ୍ରବେଶ କରେ ତାର କର୍ମଫଳ ଅନୁଯାୟୀ, ତାର ପୂର୍ବଜନ୍ମର କର୍ମଫଳ ଅନୁଯାୟୀ ସେ ଅନ୍ୟର ମାତୃଗର୍ଭରେ, ଅନ୍ୟ ମାତୃଗର୍ଭରେ ପ୍ରବେଶ କରେ। ତେଣୁ ଉତ୍ତରଟି ହେଲା ଯେ ଆତ୍ମା ଶରୀର ଛାଡ଼ିଗଲା ପରେ, ଶରୀରର ଛାଡ଼ିଗଲା ପରଠାରୁ ପୁନଶ୍ଚ ମାତୃଗର୍ଭକୁ ଯିବା ପର୍ଯ୍ୟନ୍ତ ଯେତିକି ସମୟ ରହିଲା, ସେ ସମୟ ଭିତରେ ସେ ଯେଉଁ ଅବସ୍ଥାରେ ରହୁଛି ତାହା ହେଉଛି ଅତିବାହିକ ଶରୀର। ସେ ଯେଉଁ ଶରୀର ଯେମିତି ଭାବରେ ସେ ରହୁଛି, ତାକୁ ଆମର ଶାସ୍ତ୍ରରେ ଅତିବାହିକ ଶରୀର କୁହାଯାଏ। କେଉଁ ସମୟଟା ନା ମୃତ୍ୟୁ ପରେ ଶରୀରର ଆତ୍ମା ଶରୀର ଛାଡ଼ିବା ପରଠାରୁ ପୁଣି ମାତୃଗର୍ଭକୁ ଯିବା ପର୍ଯ୍ୟନ୍ତ, 4 ମାସ ହେଉ, 5 ମାସ ହେଉ, 10 ମାସ ହେଉ, 4 ଦିନ ହେଉ, ସେ ସମୟ ଭିତରେ ସେ ଯେଉଁ ଅବସ୍ଥାରେ ଥାଏ ତାର ଆତ୍ମା, ତାହା ହିଁ ଅତିବାହିକ ଶରୀର।
ଏବେ ଯିବା ଆମ ପରବର୍ତ୍ତୀ ପ୍ରଶ୍ନକୁ। ମାନବ ଜନ୍ମର ଉଦ୍ଦେଶ୍ୟ କ'ଣ?
ଏହା ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେବେ ମାନବ ଜନ୍ମର ଉଦ୍ଦେଶ୍ୟ କ'ଣ, ମୁଁ ତାକୁ ସଂକ୍ଷିପ୍ତ ଭାବରେ କହିବାକୁ ଚାହେଁ ଯେ ସାଧାରଣତଃ ଯଦି ଯୋଗୀମୁନିମାନଙ୍କୁ ପଚରାଯାଏ, ସେମାନେ କହିବେ ଯେ ମଣିଷ ଜନ୍ମର, ମାନବ ଜନ୍ମର ଉଦ୍ଦେଶ୍ୟ ହେଉଛି ପୁନଶ୍ଚ ଜନ୍ମଗ୍ରହଣ ନ କରିବା। ଏହା ଅର୍ଥ ବହୁତ ଅସୁବିଧା ଜାଣିବା ପାଇଁ, କଷ୍ଟ ଅବଶ୍ୟ, ବୋଧଗମ୍ୟ ନୁହଁ। ତେଣୁ ତାକୁ ମୁଁ ସରଳ ଭାବରେ ବୁଝେଇଦେବି।
ଯେ ଏ ଜନ୍ମ ଭିତରେ, ଏ ମଣିଷ ଜନ୍ମ ଭିତରେ ଆମେ ଏମିତି କିଛି କାମ କରିବା ଯାହାଦ୍ୱାରା କି ଆମକୁ ମୁକ୍ତି ମିଳିବ, ଅର୍ଥାତ୍ ଆଉ ଜନ୍ମ ହେବ ନାହିଁ। ଯାହାକୁ ମୁକ୍ତି ମିଳେ ତାର ପୁନର୍ଜନ୍ମ ନାହିଁ। ଏଇଟା ହେଉଛି ଯେଉଁ ପ୍ରଥମରେ ମୁଁ କହିଲି, ମଣିଷ ଜନ୍ମର ଉଦ୍ଦେଶ୍ୟ ହେଉଛି ପୁନଶ୍ଚ ଜନ୍ମଗ୍ରହଣ ନ କରିବା। ତେବେ ତାକୁ ମୁଁ ପୁଣି ବ୍ୟାଖ୍ୟା କରୁଛି। ଯେତେବେଳେ ଈଶ୍ୱର ଆମକୁ ଏ ଜନ୍ମ ଦେଇଛନ୍ତି, କୁହାଯାଏ ଯେ ମଣିଷ ହେଉଛି ଜନ୍ମ ହେଉଛି, ମଣିଷର ଜନ୍ମ ହେଉଛି ଦୁର୍ଲଭ ଜନ୍ମ, ଅର୍ଥାତ ବହୁତ କଷ୍ଟରେ ଆମକୁ ଏ ଶରୀର ପ୍ରାପ୍ତ ହେଇଛି। ୟା ପୂର୍ବରୁ ଆମେ ଅନେକ ଜନ୍ମ ହେଇଛେ, ଅନେକ ମାତୃଗର୍ଭକୁ ଯାଇଛେ, କିନ୍ତୁ ଆମର କୌଣସି ପୁଣ୍ୟ ବଳରୁ ଆମେ ମନୁଷ୍ୟ ଜନ୍ମ ପାଇଛେ, ତେଣୁ ଦୁର୍ଲଭ ଜନ୍ମ କୁହାଯାଏ। ତେଣୁ ଏ ଜନ୍ମ ଭିତରେ ଉଦ୍ଦେଶ୍ୟ ହେଉଛି ମଣିଷ ଜନ୍ମର, ଏ ଜନ୍ମ ଭିତରେ ଆମେ ପରୋପକାର ପ୍ରଭୃତି ସତ୍କର୍ମ ଏବଂ ପୁଣ୍ୟକର୍ମ ଦ୍ୱାରା ନିର୍ବାଣ ପଥରେ ଯାତ୍ରା କରିବା, ନିର୍ବାଣ ଅଭିମୁଖେ ଯାତ୍ରା କରିବା। ଅର୍ଥାତ୍ ନିର୍ବାଣ ଅର୍ଥ ମୁକ୍ତି ବା ମୋକ୍ଷ। ଯେମିତି ଏ ଜନ୍ମରେ ଆମକୁ ମୋକ୍ଷ ପ୍ରାପ୍ତି ହେବ, ସେଥିପାଇଁ ଆମେ ଏଇଭଳି ଭାବରେ ସତ୍କର୍ମ କରିବା, ଅର୍ଥାତ ବିଭିନ୍ନ ଉପାୟରେ ପରୋପକାର ଆଦି କର୍ମ କରିବା, ପୁଣ୍ୟ କର୍ମ କରିବା, କୌଣସି ମନ୍ଦ କର୍ମ କରିବା ନାହିଁ, କୌଣସି ପାପ କାର୍ଯ୍ୟ କରିବା ନାହିଁ। ତାହେଲେ ଏସବୁ ପୁଣ୍ୟ କର୍ମର ସତ୍କର୍ମର ପାଥେୟ ନେଇ ଆମେ ନିଶ୍ଚିତ ଭାବରେ ନିର୍ବାଣ ପଥରେ ଯାତ୍ରା କରିପାରିବା। ଏହା ହେଉଛି ମଣିଷ ଜନ୍ମର, ମାନବ ଜନ୍ମର ଉଦ୍ଦେଶ୍ୟ। ମାନବ ଜନ୍ମର ଉଦ୍ଦେଶ୍ୟ ପୁନର୍ଜନ୍ମ ନ ହେବା। ପୁନର୍ଜନ୍ମ କେମିତି ହେବା ନାହିଁ ନା, ଏଇଭଳି କର୍ମ କରିବା ଦ୍ୱାରା, ସତ୍କର୍ମ କରିବା ଦ୍ୱାରା, ପରୋପକାର କରିବା ଦ୍ୱାରା ଏବଂ ପୁଣ୍ୟକର୍ମ ଦ୍ୱାରା। ଯେଉଁ ମଣିଷ ସତ୍କର୍ମ କରେ, ପରୋପକାର କରେ, ପୁଣ୍ୟକର୍ମ କରେ, ତାର ମୁକ୍ତି ନିଶ୍ଚିତ। ତେବେ ଯେଉଁ ମଣିଷ ପାଖରେ, ଯେଉଁ ମଣିଷ ତାର ଜୀବନ କାଳ ଭିତରେ କେଉଁ ସତ୍କର୍ମ କରିନାହିଁ ବା ପରୋପକାର କରିନାହିଁ, ତାର ଜୀବନ କେବେ ହେଲେ ସାର୍ଥକ ନୁହେଁ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବାକୁ ପଡ଼ିବ ଜୀବନ କାଳ ଭିତରେ ପରୋପକାର କାମ କରିବା, ସତ୍କର୍ମ କରିବା, ପୁଣ୍ୟ କାମ କରିବା ଏବଂ ନିର୍ବାଣ ପ୍ରାପ୍ତି ହେବା।
ଏହି ପ୍ରଶ୍ନଟି ସହିତ ଆଜିର ଏ ଅଧ୍ୟାୟଟି ଶେଷ ହୋଇଛି। ମିଶିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।